ଜୁଲାଇ 15ରୁ ମାଗଣା କରୋନା ପ୍ରିକସନ ଡୋଜ୍। 18ରୁ 59 ବୟସ ବର୍ଗଙ୍କୁ ସମସ୍ତ ସରକାରୀ ଟିକା କେନ୍ଦ୍ରରେ ମାଗଣାରେ ମିଳିବ ଭ୍ୟାକ୍ସିନ୍। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ 75 ଦିନିଆ ସ୍ପେଶାଲ ଡ୍ରାଇଭ୍ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଶ୍ରୀଲଙ୍କାରେ ଆହୁରି ଉଗ୍ର ହେଉଛି ଆନ୍ଦୋଳନ। ଜରୁରୀକାଳୀନ ପରିସ୍ଥିତି ଜାରି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଧସେଇ ପଶି କବ୍ଜାକୁ ନେଲେ ଆନ୍ଦୋଳନକାରୀ। ଛାତ ଉପରେ ପତାକା ପ୍ରଦର୍ଶନ। ତେଣେ ବିକ୍ରମାସିଂଘେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଶପଥ ନେଇଥିବାର ସୂଚନା। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା। ଲୋୟର ପିଏମ୍ଜିରେ ଚଳାଇଥିବା ଅନଶନ ଭାଙ୍ଗିଲେ ରୁଚିକାଙ୍କର ମା। ଚାଷୀ ନେତା ଅକ୍ଷୟ କୁମାରଙ୍କର ହସ୍ତକ୍ଷେପ ପରେ ଭାଙ୍ଗିଲେ ଅନଶନ। ନ୍ୟାୟ ଦାବିରେ 19ରେ ଓଡ଼ିଶା ବନ୍ଦର ଡାକରା। ଦକ୍ଷିଣ ଉପକୂଳ ଏବଂ ଆଖପାଖ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ପ୍ରଭାବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ। 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ। ମହିଳାଙ୍କୁ ଚିତ୍ରକୋଣ୍ଡା ଏସ୍ଡିପିଓ ମାଡ଼ ମାରିବା ପ୍ରସଙ୍ଗ। ଘଟଣାର ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଆଇଜି। ସସ୍ପେଣ୍ଡ ଏବଂ ମ୍ୟାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଦାବି ପରେ ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସୂଚନା। ବିନା ଶିକ୍ଷକରେ ଚାଲିଛି ସମ୍ବଲପୁର ଜିଲ୍ଲା ନାଟିଦେଉଳ କେଉଟ ବେରେଣୀ ୟୁପି ସ୍କୁଲ। ପ୍ରତିବାଦରେ ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଏକମାତ୍ର ଶିକ୍ଷକ ଜୁନ୍ରେ ଅବସର ନେବା ପରେ ଶିକ୍ଷକ ଶୂନ୍ୟ ହେଉଛି ସ୍କୁଲ। ଏବଂ ନୂଆ ସଂସଦ ଭବନ ଉପରେ ସ୍ଥାପିତ ରାଷ୍ଟ୍ରୀୟ ପ୍ରତୀକକୁ ନେଇ ଜୋର ଧରିଛି ରାଜନୀତି। ଅଶୋକ ସ୍ତମ୍ଭରେ ସିଂହ ମୂର୍ତ୍ତିର ବିକୃତ ନକଲ ହୋଇଥିବା ନେଇ କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ସେପଟେ ସ୍ଥପତିଙ୍କର ସଫେଇ, ମୂର୍ତ୍ତିରେ ହୋଇନି କୌଣସି ପରିବର୍ତ୍ତନ।